ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଅଣ୍ଡା। ମୁଁ ଏମିତି 5ଟା ଅଣ୍ଡା ନେଇଯାଇଛି, ଅଣ୍ଡାକୁ ସିଝେଇକି ରଖି ନେଇଛି। ଏବେ ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ ଏବେ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ମୁଁ 2 ଚାମଚ ଭଳି ଦେଇଛି। ଏବେ କାଟିକି ରଖିଥିବା ପିଆଜ, ଅଦା, ରସୁଣକୁ ପକାଇକି ଆମେ 2-3 ମିନିଟ୍ ଆର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ 3 ମିନିଟ୍ ହେଇ ଆସିଲାଣି। ଏବେ ଏଥିରେ କିଛି ମୁଁ କାଜୁ ଏବଂ କିସମିସ୍ ଦେଇଦେଉଛି। କାଜୁ 7-8ଟା ଏବଂ ସେହିଭଳି କିସମିସ୍ ମଧ୍ୟ 7-8ଟା ଦେଇକି ଆକୁ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଭାଜି ହେଇ ଆସିଲାଣି। ଏବେ ଆମର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଗୋଟେ କପ୍ ଭଳି ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆମେ 3-4 ମିନିଟ୍ ଆକୁ ଫୁଟେଇ ନେବା। ଏବେ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ 4 ମିନିଟ୍ ଆମର ହେଇଯାଇଛି, ପାଣି ବି ମଧ୍ୟ ମରି ଆସିଲାଣି, ଅଳ୍ପ ଅଳ୍ପ ପାଣି ଅଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖାଉଛି। ଏବେ ଏଥିରେ 3 ଚାମଚ ଭଳି ମୁଁ ତେଲ ଦେଇଦେଇଛି। ଏବେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ, କିଛି ଲବଙ୍ଗ ଏସବୁକୁ ନେଇଯାଇଛି। ଏବେ ଗୋଟା ମସଲାର ଟିକେ ବାସ୍ନା ଆସିଗଲେ ଏଥିରେ 1 ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବଟା ମସଲାକୁ ଦେଇଦେବା ସଙ୍ଗେ ସଙ୍ଗେ। ଏବେ ବଟା ମସଲାକୁ ଦେଇ ଆମେ କଷି ନେବା। ଆମେ ମସଲାଟିକୁ ଭଲ ଭାବରେ କଷି ନେବା, ଯେମିତିକି ମସଲାରୁ ଆମର ତେଲ ବାହାରି ଆସିବ। ମସଲାକୁ କଷିଲା ବେଳେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିକି କଷିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ 4-5ଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। ଏବେ ଦେଇକି ଆମେ ପୁଣି ଆଉ ଟିକେ କଷି ନେବା। ଯେତେ କଷିବେ ମସଲାର ସେତେ ଟେଷ୍ଟ ଭଲ ଆସିବ। ଏବେ ଆମର କଷି ହେଇ ଆସିଲାଣି ଭଲ ଭାବରେ। ଏବେ ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଫୁଟେଇ ନେବା। ଏବେ ମୁଁ 5 ମିନିଟ୍ ପୁଣି ଲୋ ଫ୍ଲେମ୍ରେ ଆକୁ ଫୁଟେଇ ନେଉଛି। ସେପଟେ ଅଣ୍ଡାକୁ ମୁଁ ତା'ର ଖୋଳ ଛଡ଼େଇକି ରଖିନେଇଛି। ଏବେ ଅଣ୍ଡାକୁ ଏମିତି ମଝିରୁ ଦୁଇ ଫାଳ କରିନେବା। ଆପଣ ଏଇ ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଥରେ ଏମିତି ଅଣ୍ଡାକୁ ବନେଇକି ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ କେମିତି ଲାଗୁଛି। ଏବେ ସବୁ ଅଣ୍ଡାକୁ ଆମେ ଏହିପରି ଦୁଇ ଫାଳ କରିକି ରଖିନେବା। ଏବେ ସବୁ ଅଣ୍ଡା ଗୁଡ଼ିକ ମୁଁ ଏମିତି ଦୁଇ ଫାଳ କରିକି ରଖିନେଇଛି। ଏବେ ସେପଟେ ଦେଖିନେବା। ଏବେ ଆମର 5 ମିନିଟ୍ ହେଇଯାଇଛି, ଗ୍ରେଭି ମଧ୍ୟ ବହଳିଆ ହେଇଯାଇଛି। ଏବେ ରଖିଥିବା ଅଣ୍ଡାକୁ ଏଥିରେ ପକାଇ ନେବା। ଅଣ୍ଡାକୁ ଦେଲା ପରେ ଆମେ ପୁଣି ଲୋ ଫ୍ଲେମ୍ରେ 3-4 ମିନିଟ୍ ଆକୁ ଫୁଟେଇ ନେବା। ଅଣ୍ଡାର ଏମିତି କେଶର ଉପର ପଟକୁ ଥିବ, ଏମିତି ହିଁ ପକାଇବେ। ଏବେ 3-4 ମିନିଟ୍ ମୁଁ ଫୁଟେଇ ନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏବେ 4 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଏଥିରେ କିଛି ଧନିଆ ପତ୍ର ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇକି ଗୋଳେଇ ନେବା।
ଏବେ ଆଜିର ଏଇ ଅଣ୍ଡା ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ତ କେତେ ପ୍ରକାର ଅଣ୍ଡା କରିକି ଖାଇଥିବେ, ଥରେ ଏହି ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ଆପଣ ନ ବନେଇକି ଖାଇଲେ କେବେ ବି ଜାଣିପାରିବେନି କେମିତି ଲାଗୁଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।